ବର୍ତ୍ତମାନର ପାଣିପାଗ ଖବର। ଆଜିର ସ୍ଥିତି ଅନୁସାରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇପାରେ। 18 ତାରିଖ ପରେ ରୂପରେଖା କ'ଣ ରହିବ ଏବେ କହିବା ଠିକ୍ ହେବନି। ତେବେ ଆଗାମୀ 7 ଦିନ ମଧ୍ୟରେ ବାତ୍ୟା ସୃଷ୍ଟି ସମ୍ଭାବନା ନାହିଁ। ଓଡ଼ିଶା ପାଇଁ କିଛି ବିପଦ ସମ୍ଭାବନା ନାହିଁ କହିଲେ ଆଇଏମ୍ଡିଜି। ଓଡ଼ିଶା ପାଇଁ କିଛି ବିପଦ ସମ୍ଭାବନା ନାହିଁ କହିଲେ ଆଇଏମ୍ଡି ଡିଜି। ଆମେ ସମସ୍ତେ ମଡେଲକୁ ଦେଖି ଏକ ନିର୍ଣ୍ଣୟ ନେଇଥାଉ। ଅନ୍ୟ ବିକଶିତ ରାଷ୍ଟ୍ର ଅପେକ୍ଷା ଆଇଏମ୍ଡି ଅଧିକ ସଠିକ୍ ଆକଳନ କରିଥାଏ। ଆଇଏମ୍ଡି ଉପରେ ବିଶ୍ୱାସ ରଖନ୍ତୁ ବୋଲି କହିଲେ ମୃତ୍ୟୁଞ୍ଜୟ ମହାପାତ୍ର। ବର୍ତ୍ତମାନର ପାଣିପାଗ ଖବର। ଆଜିର ସ୍ଥିତି ଅନୁସାରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇପାରେ। 18 ତାରିଖ ପରେ ରୂପରେଖା କ'ଣ ରହିବ ଏବେ କହିବା ଠିକ୍ ହେବନି। ତେବେ ଆଗାମୀ 7 ଦିନ ମଧ୍ୟରେ ବାତ୍ୟା ସୃଷ୍ଟି ସମ୍ଭାବନା ନାହିଁ। ଓଡ଼ିଶା ପାଇଁ କିଛି ବିପଦ ସମ୍ଭାବନା ନାହିଁ କହିଲେ ଆଇଏମ୍ଡିଜି। ଓଡ଼ିଶା ପାଇଁ କିଛି ବିପଦ ସମ୍ଭାବନା ନାହିଁ କହିଲେ ଆଇଏମ୍ଡି ଡିଜି। ଆମେ ସମସ୍ତେ ମଡେଲକୁ ଦେଖି ଏକ ନିର୍ଣ୍ଣୟ ନେଇଥାଉ। ଅନ୍ୟ ବିକଶିତ ରାଷ୍ଟ୍ର ଅପେକ୍ଷା ଆଇଏମ୍ଡି ଅଧିକ ସଠିକ୍ ଆକଳନ କରିଥାଏ। ଆଇଏମ୍ଡି ଉପରେ ବିଶ୍ୱାସ ରଖନ୍ତୁ ବୋଲି କହିଲେ ମୃତ୍ୟୁଞ୍ଜୟ ମହାପାତ୍ର।